ପଡ଼ି ଶିଶୁକନ୍ୟା ମୃତ, କାନ୍ଦ ବୋବାଳିରେ ଫାଟି ପଡୁଛି ଘରଦାଣ୍ଡ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ଗ୍ରାମ ପଞ୍ଚାୟତ ବଡ଼ ଚିଞ୍ଚୋଡ଼ି ଗ୍ରାମର ପିତା ଝଡୁ ପଣ୍ଡିତ, ମାତା ଟୁକୁମଣି ପଣ୍ଡିତଙ୍କ ଶିଶୁକନ୍ୟା କାମିନୀ ପଣ୍ଡିତ, ବୟସ ପାଖାପାଖି 2 ବର୍ଷ। ଅପରାହ୍ନ ସମୟରେ ଖେଳୁଥିବା ବେଳେ ପୋଖରୀରେ ପଡ଼ିଯାଇଥିଲେ। ସାଙ୍ଗରେ ଖେଳୁଥିବା ପିଲାମାନେ ପାଟି କରିବାରୁ ପରିବାର ଲୋକେ ଆସି ଦେଖନ୍ତି ତ ଶିଶୁକନ୍ୟାଟି ପାଣି ମଧ୍ୟରେ। ପାଣିରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ୍ୟୁର କଷ୍ଟଠାରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ରଖିବାର ସେମିତି କୌଣସି ସୁବ୍ୟବସ୍ଥା ନାହିଁ। ପାଖାପାଖି 18 ଘଣ୍ଟା ଶିଶୁକନ୍ୟାର ଶବକୁ ତଳେ ସମ୍ପର୍କୀୟମାନେ ଜଗି ବସିଥିଲେ। 18 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।